ରାଷ୍ଟ୍ରପତି ନିର୍ବାଚନ ଗଲା 18 ତାରିଖରେ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତି ନିର୍ବାଚନରେ ବିଭିନ୍ନ ଦଳ ଦ୍ରୌପଦୀ ମୁର୍ମୁ ଏବଂ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ ଜଣାଇଛନ୍ତି। ଆସନ୍ତୁ ନଜର ପକାଇବା କେଉଁ ଦଳ କାହାକୁ ସମର୍ଥନ କରୁଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁଛନ୍ତି ବିଜେପି, ବିଜେଡି, ଜେଡିୟୁ, ଶିବସେନା, ଅକାଳୀ ଦଳ, YSRRP, BSP, AIADMK ଭଳି ଦଳ। ସେହିପରି ଯଶୱନ୍ତଙ୍କୁ କଂଗ୍ରେସ, TMC, Sapa, RJD, DMK, TRS, AAP ଭଳି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ତେବେ ଦେଖିବା ବିଧାୟକ ଓ ସାଂସଦମାନେ ଯେଉଁମାନେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ତାଙ୍କର ଭୋଟ ଭ୍ୟାଲୁ ଉପରେ। ଲୋକସଭାରେ 543 ଆସନ, ପ୍ରତି ଭୋଟର ମୂଲ୍ୟ 708, ମୋଟ ମୂଲ୍ୟ 3,84,444। ସେପରି ରାଜ୍ୟସଭାରେ ମୋଟ 234ଟି ଆସନ, ପ୍ରତି ସାଂସଦଙ୍କର ଭୋଟର ମୂଲ୍ୟ ସମାନ 708 ରହିଛି। ରାଜ୍ୟସଭାର ଭୋଟ ମୂଲ୍ୟ ହେଉଛି 1,65,672। ଏହାଛଡ଼ା ସାରା ଦେଶରେ ମୋଟ ବିଧାନସଭାରେ 4120 ଆସନ ରହିଛି, ଯାହାର ମୋଟ ଭୋଟ ମୂଲ୍ୟ ହେଉଛି 5,43,380। ସେହିପରି ମୋଟ 10 ଲକ୍ଷରୁ ଅଧିକ ଇଲେକ୍ଟୋରାଲ କଲେଜ ଭୋଟ ରହିଛି ରାଷ୍ଟ୍ରପତି ନିର୍ବାଚନରେ।